ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବଢ଼ିଲା ଭତ୍ତା ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ଆଉ ଦୁଇଟା ଭତ୍ତା ଟଙ୍କା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ସରକାର ଜୁଲାଇରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏକୁ 3% ବୃଦ୍ଧି କରିଥିଲେ, ଯାହା 53%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ତାଙ୍କର ଦରମା ବୃଦ୍ଧି ପାଇବ। ଏହି ଦୁଇଟି ଭତ୍ତା ହେଉଛି ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା। ଯେତେବେଳେ ମହଙ୍ଗା ଭତ୍ତା 50% ରହିଥିଲା, ସେତେବେଳେ ସପ୍ତମ ବେତନ ଆୟୋଗ ଅନେକ ଭତ୍ତା ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ତେବେ ସେପ୍ଟେମ୍ବରରେ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଉଭୟ ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା ସଂଶୋଧନ କରାଯାଇଛି। 2024 ଜୁଲାଇ 4ରେ ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଛି ଯେ ମହଙ୍ଗା ଭତ୍ତା 50%ରେ ପହଞ୍ଚିବା ପରେ ଯେଉଁ ଭତ୍ତା ଉପରେ ପ୍ରଭାବ ପଡ଼ିବ, ତାକୁ 25 ଶତକଡ଼ା ବୃଦ୍ଧି କରାଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ 2024 ସେପ୍ଟେମ୍ବର 17 ଅନୁଯାୟୀ ପ୍ରତ୍ୟେକ ଥର 50% ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଥିବା ବେଳେ ଡ୍ରେସ୍ ଭତ୍ତା 25% ବୃଦ୍ଧି କରାଯିବ। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କୁ ଆମ୍ବାନୀଙ୍କ ନୂଆବର୍ଷ ଗିଫ୍ଟ। ଜିଓର କୋଟି କୋଟି ୟୁଜର୍ସଙ୍କୁ ନୂଆବର୍ଷ ଉପହାର, ଲଞ୍ଚ କଲା ଲମ୍ବା ଭ୍ୟାଲିଡିଟି ନୂଆ ପ୍ଲାନ୍। ଜିଓ ପୁଣି ଥରେ ନିଜର କୋଟି କୋଟି ୟୁଜର୍ସଙ୍କୁ ଖୁସି ଖବର ଦେଇଛି। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ନୂଆ Happy New Year welcome plan launch କରିଛି। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ସହିତ ଅନଲିମିଟେଡ୍ 5G data ସମେତ ଅନେକ ଦମଦାର ଲାଭ ମିଳୁଛି। ଜିଓର ଏହି ପ୍ଲାନ୍ 200 ଦିନର ଲମ୍ବା ଭ୍ୟାଲିଡିଟି ସହିତ ଆସିଥାଏ। ଏହାଦ୍ୱାରା ୟୁଜର୍ସଙ୍କୁ ନିଜର ଜିଓ ନମ୍ବର ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବନି। ଜିଓର ଏହି ରିଚାର୍ଜ ପ୍ଲାନ୍ 2025 ଟଙ୍କା ମୂଲ୍ୟରେ ଲଞ୍ଚ କରାଯାଇଛି। କମ୍ପାନୀ ଏହି ଖାସ୍ ପ୍ଲାନ୍ର ମୂଲ୍ୟ ନୂଆ ବର୍ଷ ହିସାବରେ ରଖିଛି। ଏହି ପ୍ଲାନ୍ରେ ମିଳୁଥିବା ବେନିଫିଟ୍ସ କଥା କହିଲେ, ୟୁଜର୍ସଙ୍କୁ ଏହି ଲମ୍ବା ଭ୍ୟାଲିଡିଟିର ରିଚାର୍ଜ ପ୍ଲାନ୍ରେ ଡେଲି 2.5 ଜିବି ଅର୍ଥାତ୍ 2.5 GB high speed data internet ଡାଟାର ଲାଭ ମିଳିଥାଏ। ଏହି ପ୍ଲାନ୍ 200 ଦିନର ଭ୍ୟାଲିଡିଟି ସହିତ ଆସିଥାଏ, ଯେଉଁ କାରଣରୁ ୟୁଜର୍ସଙ୍କୁ ସମୁଦାୟ 500 ଜିବି ହାଇ ସ୍ପିଡ୍ ଡାଟାର ଲାଭ ମିଳିବ। ଜିଓ ଏହି welcome offer 11 December ଠାରୁ 11 ଜାନୁଆରୀ ପର୍ଯ୍ୟନ୍ତ ଉପଲବ୍ଧ ରଖିବ। 5G smartphone ୟୁଜର୍ସଙ୍କୁ ଏହି ପ୍ଲାନ୍ରେ ଅନଲିମିଟେଡ୍ 5G ଡାଟାର ଲାଭ ମିଳିବ। ଜିଓର ଅନ୍ୟ ରିଚାର୍ଜ ପ୍ଲାନ୍ ପକ୍ଷରୁ ଏଥିରେ ମଧ୍ୟ ୟୁଜର୍ସଙ୍କୁ ସାରା ଭାରତରେ କୌଣସି ମଧ୍ୟ ନମ୍ବରରୁ କଲ୍ କରିବା ଲାଗି ଫ୍ରି କଲିଂ ଏବଂ ନ୍ୟାସନାଲ୍ ରୋମିଂର ଲାଭ ମିଳିବ। ଏତିକି ନୁହେଁ, ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ଏଜିଓ, ସ୍ୱିଗି ସମେତ ଅନେକ ଫୁଡ୍ ଏବଂ ସିକ୍ୟୁରିଟି ଆପ୍ସର ଫ୍ରି ସବସ୍କ୍ରିପସନ୍ ମଧ୍ୟ ମିଳିବ। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଡବଲ ଲଘୁଚାପ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ। ପୁଣି ଥରେ ଅଶାନ୍ତ ହୋଇଛି ବାତ୍ୟା ଫେଙ୍ଗାଲ ପରେ ଶାନ୍ତ ଥିବା ବଙ୍ଗୋପସାଗର। ଆସୁଛି ପଛକୁ ପଛ ଲଘୁଚାପ। ଗୋଟେ ଲଘୁଚାପ ଯିବା ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ। ବର୍ତ୍ତମାନ ସୁଦୃଶ ଲଘୁଚାପର ରୂପ ନେଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏହାପରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଜାସନ ନିକୋଲସ। ତେବେ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ତାହା ଏଯାଏଁ ଜଣାପଡ଼ିନି। ଅଧିକା ପରବର୍ତ୍ତୀ ଖବର, ଜାଣନ୍ତୁ 2025ର ପ୍ରଥମ ଚନ୍ଦ୍ରଗ୍ରହଣ କେବେ ଘଟିବ, ଏହି ତିନି ରାଶିଙ୍କ ଜୀବନରେ ବଢ଼ିବ ସମସ୍ୟା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2025 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର ଦିନ ଘଟିବ। ଏହି ଚନ୍ଦ୍ରଗ୍ରହଣ ସିଂହ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ହେବ। ତେବେ ଏହା ଭାରତରେ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ ନାହିଁ ଏବଂ ଏହାର ସୂତକ ଅବଧି ବୈଧ ହେବ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ତିନୋଟି ରାଶି ଯଥା ସିଂହ, ମକର ରାଶି ଏବଂ ମୀନ ରାଶି ଉପରେ ପ୍ରଭାବ ପକାଇବ। ସିଂହ ରାଶି, ଏହି ରାଶିର ବ୍ୟକ୍ତି ମାନସିକ ଚାପ ଏବଂ ଆତ୍ମବିଶ୍ୱାସର ଅଭାବ ଅନୁଭୂତ କରିବେ। ତେବେ ପାରିବାରିକ ଜୀବନରେ ବିବାଦ ପରିସ୍ଥିତି ଉପୁଜିପାରେ। ବିରୋଧୀମାନେ କର୍ମକ୍ଷେତ୍ରରେ ସକ୍ରିୟ ରହିବେ ଏବଂ ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି ହୋଇପାରେ। ଭୁଲ ବୁଝାମଣା ହୋଇପାରେ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସେହିପରି ମକର ରାଶି, ଅଷ୍ଟମ ଘରେ ଚନ୍ଦ୍ରଗ୍ରହଣ ଘଟିବ, ଯାହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ଏବଂ ନକାରାତ୍ମକ ଚିନ୍ତାଧାରା ମନରେ ପ୍ରାଧାନ୍ୟ ଦେଇପାରେ। କ୍ୟାରିୟରରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଆପଣ ସାମାଜିକ ସ୍ତରରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ସେହିପରି ମୀନ ରାଶି, ମୀନରାଶି କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନରେ ସମସ୍ୟା ଉପୁଜିପାରେ। ବିରୋଧୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବ, ଯେଉଁ କାରଣରୁ ଛୋଟ ଭୁଲ ମଧ୍ୟ ମହଙ୍ଗା ପ୍ରମାଣିତ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେତୁ ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଧିକା ପରବର୍ତ୍ତୀ ଖବର, ସହଜରେ ଉଠିବ ଇପିଏଫ୍ ଟଙ୍କା।
ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ଆହୁରି ସହଜ ହେବ। ଜାଣନ୍ତୁ କେବେ ମିଳିବ ଏହି ସୁବିଧା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ର ସଦସ୍ୟମାନେ ଖୁବ୍ ଶୀଘ୍ର ଏଟିଏମ୍ ଜରିଆରେ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟର ସଚିବ ସୁମିତ୍ରା ଦାୱାରା ଏନେଇ ସୂଚନା ଦେଇଛନ୍ତି। ଇପିଏଫ୍ଓ ହେଉଛି ସେହି ଅନୁଷ୍ଠାନ ଯାହା ଭବିଷ୍ୟନିଧି ପାଣ୍ଠି ଅର୍ଥାତ୍ କର୍ମଚାରୀଙ୍କ ପିଏଫ୍ ଏବଂ ପେନ୍ସନ୍ ଆକାଉଣ୍ଟ ପରିଚାଳନା କରିଥାଏ। ଏକ କାର୍ଯ୍ୟକ୍ରମରେ ସୁମିତ୍ରା ଦାୱରଙ୍କୁ ଏଟିଏମ୍ ଜରିଆରେ ପିଏଫ୍ ଟଙ୍କା ଉଠାଇବା ନେଇ ପ୍ରଶ୍ନ ପଚରାଯାଉଥିଲା। ଏହାର ଜବାବରେ ସେ କହିଛନ୍ତି, ଜାନୁଆରୀରେ ଇପିଏଫ୍ରେ IT 2.0 ସଂସ୍କରଣ ଲାଗୁ ହେବା ପରେ ସମସ୍ତ ଦାବିର ସମାଧାନ ଆହୁରି ଦ୍ରୁତ ଗତିରେ ହେବ। ଆମେ ଏହାକୁ ଆହୁରି ସହଜ କରିବୁ, ଯାହାଦ୍ୱାରା ଉପଭୋକ୍ତାମାନେ ଏଟିଏମ୍ରୁ ମଧ୍ୟ ସେମାନଙ୍କ ଦାବି ସଂଗ୍ରହ କରିବାକୁ ସକ୍ଷମ ହେବେ। ସୁମିତ୍ରା ଦାୱରଙ୍କ କହିବା ଅନୁଯାୟୀ, 2025 ଜାନୁଆରୀରୁ ଇପିଏଫ୍ରେ ଏକ ବଡ଼ ପରିବର୍ତ୍ତନ ହେବ। ଆମେ ପ୍ରଯୁକ୍ତିବିଦ୍ୟାରେ ଉନ୍ନତି କରିଛୁ। ଏଥିସହିତ ଏହି ପ୍ରକ୍ରିୟାକୁ ମଧ୍ୟ ସହଜ କରାଯାଉଛି। ଇପିଏଫ୍କୁ ଆହୁରି ଉନ୍ନତ କରିବା ଉପରେ ଆମର ଫୋକସ୍ ରହିଛି। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟର ସଚିବ କହିଛନ୍ତି, ଆମେ ଦାବି ସମାଧାନ ମଧ୍ୟ ବୃଦ୍ଧି କରିଛୁ। ଅନେକ ଅନାବଶ୍ୟକ ପ୍ରକ୍ରିୟା ମଧ୍ୟ ହଟାଇ ଦିଆଯାଇଛି। ଆମର ଆକାଂକ୍ଷା ହେଉଛି ଇପିଏଫ୍ ଭଳି ବ୍ୟାଙ୍କିଂରେ ସମାନ IT ବ୍ୟବସ୍ଥା କରିବା। ଦେଖିବା ପରବର୍ତ୍ତୀ ଖବର, ବଢ଼ି ଚାଲିଛି ସୁନା ଦର। ଚମକାଇଲା ଆଜିର ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ ଭରି ପିଛା କେତେ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ରେଟ୍ ରହିଛି 72,850 ଟଙ୍କା। 24 କ୍ୟାରେଟ୍ର ଦାମ 79,470 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 800 ଓ 870 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 73,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,620 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 800 ଓ 870 ଟଙ୍କା ବୃଦ୍ଧି ପାଇଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,470 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ର ପିଛା 800 ଓ 870 ଟଙ୍କା ବଢ଼ିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,470 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 800 ଓ 870 ଟଙ୍କା ବୃଦ୍ଧି ପାଇଥିବା ଜାଣିବାକୁ ମିଳିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଠାରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 72,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,470 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 800 ଓ 870 ଟଙ୍କା ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରୁ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍। ଜାନୁଆରୀ 1ରୁ ଆରମ୍ଭ ହେବ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍। ଉପକୃତ ହେବେ 1.8 କୋଟି ଛାତ୍ରଛାତ୍ରୀ। ସରକାରଙ୍କ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନ ଅଧୀନରେ ଜାନୁଆରୀ 1ରୁ ବିଶ୍ୱବିଦ୍ୟାଳୟ ଓ ଆଇଆଇଟି ସମେତ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନର ପ୍ରାୟ 1.8 କୋଟି ଛାତ୍ରଛାତ୍ରୀ ବିଶ୍ୱର ଶୀର୍ଷ ପତ୍ରିକାରେ ପ୍ରକାଶିତ ଗବେଷଣା ପତ୍ର ପାଇପାରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଏ କେ ସୁଦ କହିଛନ୍ତି ଯେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ମେଡିସିନ, ଗଣିତ, ପରିଚାଳନା, ସାମାଜିକ ବିଜ୍ଞାନ ଏବଂ ମାନସିକତା ସମ୍ବନ୍ଧିତ 13,400ରୁ ଅଧିକ ଅନ୍ତର୍ଜାତୀୟ ପତ୍ରିକା ଗବେଷକମାନଙ୍କୁ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍, ଯାହାକି ଓଏନ୍ଓଏସ୍ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ ନେଇ ବଡ଼ ବୟାନ। ତେବେ ମିଶନ ଶକ୍ତିକୁ ନେଇ ବଡ଼ ବୟାନ ଦେଲେ ପ୍ରଭାତୀ। ରଡ଼ି ଛାଡ଼ିଲେ ମହିଳା। ଆଜି ବି ଆନ୍ଦୋଳନରେ ମିଶନ ଶକ୍ତି ମହିଳା। 3 ଦିନ ହେଲା ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ମହିଳା। ମିଶନ ଶକ୍ତି ଅଧୀନରେ ଛଅଟି କ୍ୟାଡର କାମ କରୁଥିବା ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ମାନେ 9 ମାସର ବକେୟା ଦରମା ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିଧାନସଭା ଉଠୁଛି ପଡ଼ୁଛି। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜଧାନୀରେ ନିଆଁ ଲାଗିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି। ଏହି ପ୍ରସଙ୍ଗରେ ସରକାର ମୂକ ବସିବା ମିଛ। ସଚିବ, ରାଜ୍ୟ କମିଶନ ସମସ୍ତେ ସେମାନଙ୍କୁ ଭେଟିଛନ୍ତି। ସେମାନେ ଆନ୍ଦୋଳନରୁ ଉଠିଯିବେ ବୋଲି କହିଲେ, କିନ୍ତୁ ଉଠିଲେ ନାହିଁ। ଏନେଇ ସରକାର ପଦକ୍ଷେପ ନେବେ। ତେବେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ସେମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷର ଅବଧି ସରିଛି ସେମାନେ ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୂରିନି, ଦରମା ପାଇଁ ନଭେମ୍ବର 4ରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରଭାତୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅବସର ବୟସକୁ ନେଇ ବଡ଼ ଖବର। ଅବସର ବୟସ ବଢ଼ାଇବାକୁ ନିର୍ଦ୍ଦେଶ, 65 ବର୍ଷ ପର୍ଯ୍ୟନ୍ତ କରିବେ କାମ। କର୍ମଚାରୀଙ୍କ ଅବସର ବୟସକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କର୍ମଚାରୀଙ୍କ ଅବସର ବୟସକୁ ନେଇ ଏହି ପ୍ରସଙ୍ଗ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଅନେକ ଦେଶର ସରକାର ଅବସର ବୟସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତରେ ମଧ୍ୟ ଅବସର ବୟସ ଉପରେ ଆଲୋଚନା ତୀବ୍ର ହୋଇଛି। ତେବେ ଡାକ୍ତରଙ୍କ ରେଜଲ୍ଟକୁ ବଢ଼ାଇବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା 5 ବର୍ଷର ବୃଦ୍ଧି। ବର୍ତ୍ତମାନ ଅନେକ କର୍ମଚାରୀ 65 ବର୍ଷ ବୟସରେ ଅବସର ନେବେ।